ଭୁବନେଶ୍ୱରରେ ଗ୍ଲୋବାଲ ଡେଲିଭରି ସେଣ୍ଟର ସ୍ଥାପନ କରିବ ଆସେଞ୍ଚର। ଆସେଞ୍ଚରର କଣ୍ଟ୍ରି ମ୍ୟାନେଜିଂ ଡାଇରେକ୍ଟର ଅଜୟ ବିଞ୍ଜଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ନିକଟ ଭବିଷ୍ୟତରେ ରାଜ୍ୟରେ କମ୍ପାନୀର ସ୍ଥାପନା ସମ୍ପର୍କରେ ଆଲୋଚନା କରିଛନ୍ତି। ରାଜ୍ୟରେ 1200 ଦକ୍ଷ କର୍ମଚାରୀଙ୍କୁ ନେଇ ଏହି କମ୍ପାନୀ ଗ୍ଲୋବାଲ ସେଣ୍ଟର ପରିଚାଳନା କରିବ। ଖୁବ୍ଶୀଘ୍ର ରାଜ୍ୟରେ 75,000 ବର୍ଗ ଫୁଟରେ ଏକ ଅତ୍ୟାଧୁନିକ କେନ୍ଦ୍ର ସ୍ଥାପନ କରିବ କମ୍ପାନୀ। ବିଶ୍ୱର ଅନ୍ୟତମ ବୃହତ୍ ବୃତ୍ତିଗତ ବୈଷୟିକ ସେବା କମ୍ପାନୀ ଭାବେ ଆସେଞ୍ଚର ଜଣାଶୁଣା। ଏହି କମ୍ପାନୀ ମୁଖ୍ୟତଃ 120ରୁ ଅଧିକ ଦେଶରେ ଗ୍ରାହକଙ୍କୁ ସେବା ପ୍ରଦାନ କରିଆସୁଛି। ରାଜ୍ୟର ଯୁବପିଢ଼ିମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି କରିବ ଆସେଞ୍ଚର। ଏହା ବ୍ୟତୀତ ଏହି ନୂତନ କେନ୍ଦ୍ର ସମଗ୍ର ବିଶ୍ୱର ଗ୍ରାହକଙ୍କୁ ବୈଷୟିକ ସେବା ଯୋଗାଇବାରେ ସହାୟକ ହେବ। ଓଡ଼ିଶାରେ ଆସେଞ୍ଚରର ନୂତନ ପ୍ରୟୋଗ କେନ୍ଦ୍ର ପ୍ରତିଷ୍ଠା ତଥା ଏହାର ସମ୍ପ୍ରସାରଣ ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ଓଡ଼ିଶାରେ ଆସେଞ୍ଚରର ପ୍ରବେଶକୁ ସ୍ୱାଗତ କରିବା ସହ IT କ୍ଷେତ୍ରରେ ରାଜ୍ୟର ପ୍ରତିଷ୍ଠାକୁ ଆହୁରି ସୁଦୃଢ଼ କରିବ ବୋଲି କହିଛନ୍ତି ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ପ୍ରମୁଖ ଶାସନ ସଚିବ ମନୋଜ ମିଶ୍ର। ଓଡ଼ିଶାର ନିବେଶକ ଅନୁକୂଳ ନୀତି, IT ଅନୁକୂଳ ବାତାବରଣ, ପ୍ରତିଭା ପରିପୂର୍ଣ୍ଣ ମାନବ ସମ୍ବଳ ତଥା ରାଜ୍ୟ ସରକାରଙ୍କ ସହଯୋଗ ଫଳରେ ରାଜ୍ୟରେ IT କ୍ଷେତ୍ରରେ 10,000ରୁ ଅଧିକ ଲୋକଙ୍କୁ ନୂତନ ପ୍ରତ୍ୟକ୍ଷ ନିଯୁକ୍ତି ମିଳିଥିବା କହିଛନ୍ତି ଶ୍ରୀ ମିଶ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।